ସାମନ୍ତାଙ୍କ ପାଇଁ ଚିନ୍ତିତ ହେଲେ ପୂର୍ବ ସ୍ୱାମୀ, ଖୁବ୍ ଶୀଘ୍ର କରିବେ ସାକ୍ଷାତ। ସାଉଥ୍ ସୁନ୍ଦରୀ ଅଭିନେତ୍ରୀ ସାମନ୍ତା ରଥ ପ୍ରଭୁ ବର୍ତ୍ତମାନ ସେ ଏକ ଭୟଙ୍କର ରୋଗ, ତାଙ୍କୁ ଦୃଢ଼ ରହିବାକୁ କହିଛନ୍ତି। ଛାଡ଼ପତ୍ର ପରେ ମଧ୍ୟ ସାମନ୍ତାଙ୍କ ପୂର୍ବତନ ସ୍ୱାମୀ ନାଗା ଏବଂ ତାଙ୍କ ପରିବାର ଏହି କଷ୍ଟ ସମୟରେ ଅଭିନେତ୍ରୀଙ୍କ ସହ ଠିଆ ହୋଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ତାଙ୍କ ପୂର୍ବତନ ସ୍ୱାମୀ ନାଗାଚୈତନ୍ୟ ଏବଂ ତାଙ୍କ ପିତା ନାଗାର୍ଜୁନ ସାମନ୍ତାଙ୍କୁ ଭେଟିବାକୁ ଯୋଜନା କରୁଛନ୍ତି। କିନ୍ତୁ ନାଗାଚୈତନ୍ୟ ସେମାନଙ୍କ ସହ ରହିବେ ନାହିଁ, ତାହା କହିବା କଷ୍ଟକର। ରିପୋର୍ଟରେ କୁହାଯାଇଛି ଯେ ସାମନ୍ତା ରୋଗ ବିଷୟରେ ଜାଣିବା ମାତ୍ରେ ନାଗାଚୈତନ୍ୟ ଚିନ୍ତିତ ଥିଲେ। ଏ ସହିତ ନାଗାର୍ଜୁନ ମଧ୍ୟ ତାଙ୍କ ପୂର୍ବ ବୋହୂକୁ ଭେଟିବାକୁ ଚେଷ୍ଟା କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କ ପୂର୍ବତନ ବୋହୂକୁ ଭେଟିବା ପାଇଁ ଏକ ମିଟିଂ ଫିକ୍ସ କରିବେ। ସାମନ୍ତା ହୁଏତ ସେହି ପରିବାରଠାରୁ ଅଲଗା ହୋଇଥାଇପାରନ୍ତି, କିନ୍ତୁ ସେ ନାଗାର୍ଜୁନ ସହ ଏକ ଘନିଷ୍ଠ ସମ୍ପର୍କ ଅଛି। ଏହା ପୂର୍ବରୁ ନାଗାଙ୍କ ଭାଇ ଅଖିଲ ଆକ୍କିନେନୀ ଅଭିନେତ୍ରୀଙ୍କ ପୋଷ୍ଟରେ ମନ୍ତବ୍ୟ ଦେଇ ଲେଖିଥିଲେ, "ପ୍ରିୟ ସାମ୍, ତୁମକୁ ବହୁତ ପ୍ରେମ ଏବଂ ଶକ୍ତି।" ଏନେଇ ଶୁକ୍ରବାର ଦିନ ସାମନ୍ତା ସୋଶାଲ ମିଡିଆରେ ପ୍ରଶଂସକଙ୍କ ସହ ତାଙ୍କ ରୋଗ ବିଷୟରେ ସୂଚନା ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।